ନମସ୍କାର, ବୀରେନ୍ଦ୍ର କୁମାର ରାଉତ, ଫାର୍ମାସିଷ୍ଟ। ଆସନ୍ତୁ ଜାଣିବା ଆଜି ଗୋଟେ ଭଲ ମେଡିସିନ ବିଷୟରେ, ଆଣ୍ଟିବାୟୋଟିକ୍ ଆଜିଥ୍ରୋମାଇସିନ୍ ଟାବଲେଟ୍, ଯାହାର ନାଁ ଆଜିଥ୍ରାଲ 500। ତାର କମ୍ପୋଜିସନ ହେଉଛି ଆଜିଥ୍ରୋମାଇସିନ୍ 500 ଟାବଲେଟ୍ IP, ଯେଉଁଥିରେ ପାୱାର ଅଛି 500 mg ପର ଟାବଲେଟ୍। ଗୋଟେ ଷ୍ଟ୍ରିପ୍ରେ ପାଞ୍ଚଟା ଟାବଲେଟ୍। ପର ଟାବଲେଟ୍ ଆପଣଙ୍କୁ 23 ଟଙ୍କା ଲେଖା ପଡ଼ିବ। ଯୋଉ ଟାବଲେଟ୍ର ଦାମ ଗୋଟାକ 23 ଟଙ୍କା। ଏଇଟା ଆପଣ ସବୁ କେସ୍ରେ ଖାଇପାରିବେ। ଏଇଟା ହେଉଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍। ୟାର ଗ୍ରୁପ୍ ହେଉଛି ମ୍ୟାକ୍ରୋଲାଇଡ୍ ଗ୍ରୁପ୍। ଆଜିଥ୍ରୋମାଇସିନ୍ ଟାବଲେଟ୍ ଆପଣ ଡୋଜ୍ ହେଉଛି ଡେଲି ଗୋଟେ, ପ୍ରତିଦିନ ସକାଳୁ ଖାଲି ପେଟରେ କିମ୍ବା ସନ୍ଧ୍ୟାରେ ଖାଲି ପେଟରେ ଦିନକୁ ଗୋଟେ ଟାବଲେଟ୍ ଖାଇପାରିବେ, ନହେଲେ ଖାଇବାର 2 ଘଣ୍ଟା ପରେ ଖାଇପାରିବେ। ପର ଟାବଲେଟ୍ ଆପଣଙ୍କୁ 23 ଟଙ୍କା ଲେଖା ପଡ଼ିବ। ଆଲେମ୍ବିକ୍ କମ୍ପାନୀ ଭଲ ଟାବଲେଟ୍ ଆଜିଥ୍ରୋମାଇସିନ୍। ଆପଣ କୋରୋନା ବେଳେ ବହୁତ ଖାଇଥିବେ ଆଜିଥ୍ରୋମାଇସିନ୍ ଟାବଲେଟ୍, ବହୁତ ନାଁ ଶୁଣିଥିବେ ଆଜିଥ୍ରୋମାଇସିନ୍ ଆଜିଥ୍ରୋ। ଏଇଟା କେବଳ ବ୍ୟାକ୍ଟେରିଆଲ ଇନଫେକ୍ସନରେ କାମ କରେ, କେବଳ ବ୍ୟାକ୍ଟେରିଆଲ ଇନଫେକ୍ସନରେ। ଆପଣଙ୍କୁ ନିମୋନିଆ କେସ୍ରେ, ଥଣ୍ଡା, କାଶ, ବ୍ରୋଙ୍କାଇଟିସ୍, ସଫ୍ଟ ଟିସ୍ୟୁ ଇନଫେକ୍ସନ୍, ଏଇ ଛୋଟ ଛୋଟ କୁଣ୍ଡିଆ ହେଉଥିବ, ସେଥିପାଇଁ STD, sexual transmission disease, vital organ, reproductive organ, ଏଇ ଯେଉଁ ଜିନିଷରେ ଦିଆଯାଏ। ସେତେବେଳେ ଇନଫେକ୍ସନ୍ ଦିଏ, ବ୍ୟାକ୍ଟେରିଆ ଇନଫେକ୍ସନ୍ ହେଇଯାଇଥିବ, ସେତେବେଳେ ଦିଆଯାଏ। ୟାର ଡୋଜ୍ ହେଉଛି ଦିନକୁ ଗୋଟେ। ଜଣେ ଜଣେ ଡାକ୍ତର ପ୍ରଥମେ ଆଗ ପ୍ରଥମ ଦିନେ କହିବେ ଦୁଇଟା ଖାଇବାକୁ। ଯେହେତୁ ଏଇଟା ପାଞ୍ଚଟା ଟାବଲେଟ୍ ଅଛି, ୟାର ଦୁଇଟା ଷ୍ଟ୍ରିପ୍ ଆସୁଛି। ଗୋଟେ ଗୋଟେ ଆଜିଥ୍ରୋମାଇସିନ୍ ତିନିଟା ଟାବଲେଟ୍ ଆସୁଛି, ଆଉ ଗୋଟେ ଅଛି ପାଞ୍ଚଟା ଆସୁଛି। ଗୋଟେ ଛଅଟା ଟାବଲେଟ୍ ଆପଣଙ୍କୁ ଖାଇବାକୁ ପଡ଼ିବ, ନହେଲେ ଗୋଟେ ପାଞ୍ଚଟା ଟାବଲେଟ୍କୁ ଖାଇବାକୁ ପଡ଼ିବ। ଜଣେ ଜଣେ ଡାକ୍ତର ଆପଣ କହିବେ ପ୍ରଥମ ଦିନ ଖାଇବେ ଦୁଇଟା, ସକାଳେ ଗୋଟେ ଖାଇବେ, ସନ୍ଧ୍ୟାରେ ଗୋଟେ ଖାଇବେ, ତାପରେ ପ୍ରତିଦିନ ସକାଳେ ଗୋଟେ ଲେଖା ଖାଇବେ। ଫାଷ୍ଟ ଲୋଡ଼ିଂ ଆଣ୍ଟିବାୟୋଟିକ୍ ଦେବେ, ତାପରେ କଣ୍ଟିନ୍ୟୁଅସଲି 500। କିନ୍ତୁ ତାର ଡୋଜ୍ ହେଉଛି ଦିନକୁ ଗୋଟିଏ। ଗୋଟେ ଟାବଲେଟ୍ ଖାଇବେ ଆପଣଙ୍କୁ କାଫି। ଥଣ୍ଡା ହେଇଛି, ମୋଣ୍ଟେକ୍ ଏଲସି କିମ୍ବା ମୋଣ୍ଟେମାକ୍ ଏଲ୍ ଟାବଲେଟ୍ ଗୋଟେ, ଏଥିରୁ ଗୋଟେ 5 ଦିନ କଣ୍ଟିନ୍ୟୁ କରିଦେବେ, ପୁରା ରେଡ଼ି। ଖର୍ଚ୍ଚାନ୍ତ ହେଇପାରନ୍ତି, କିନ୍ତୁ ଭଲ ମେଡ଼ିସିନ, ନୋ ସାଇଡ୍ ଇଫେକ୍ଟ। ଟିକେ ଝାଡ଼ା ହେଇପାରେ। ଆଜିଥ୍ରୋମାଇସିନ୍ ଜଣେ ଜଣଙ୍କୁ ରିଆକ୍ସନ୍ ବି କରେ, ସାଇଡ୍ ଇଫେକ୍ଟ ଅଛି। ସେମିତି କୁଣ୍ଡେଇ ହେବ, ଫଳିଯିବ। ଯଦି ଫଳେ, ପ୍ରଥମ ଦିନ ଟାବଲେଟ୍ ବନ୍ଦ କରିବେ, ଆପଣ ଡକ୍ଟର ସହିତ କନସଲ୍ଟ କରିବେ। ପ୍ରତ୍ୟେକ ମେଡ଼ିସିନ ବିନା ଡକ୍ଟର ପ୍ରେସକ୍ରିପସନରେ ଖାଇବେନି, ଡକ୍ଟର ପ୍ରେସକ୍ରିପସନରେ ଖାଇବେ। ତାର ଡୋଜ୍ ହେଉଛି ପ୍ରତିଦିନ ସକାଳୁ କିମ୍ବା ସନ୍ଧ୍ୟାରୁ ଖାଲି ପେଟରେ, ଖାଇବାର 2 ଘଣ୍ଟା ପରେ ଖାଇଲେ ହେବ। ୟାର 250 ବି ଆସୁଛି, 100 ସିରପ୍ ଆସୁଛି, 200 ସିରପ୍ ଆସୁଛି, ୟାର 500 ଟାବଲେଟ୍ ଆସୁଛି। 500 ଟାବଲେଟ୍ ବଡ଼ ଲୋକ ଖାଇବେ। 50 କେଜି ଉପରକୁ ହେଲେ ଦିନକୁ ସେଇ ଗୋଟିଏ ଖାଇବେ। ତାର ଡୋଜ୍ ହେଉଛି ଦିନକୁ ଗୋଟେ। ପ୍ରଥମ ଦିନ ଦୁଇଟା ଖାଇପାରିବେ, କିଛି ଅସୁବିଧା ନାହିଁ। ପ୍ରଥମ ଦିନ ସକାଳୁ ଗୋଟେ, ସନ୍ଧ୍ୟା ଗୋଟେ ଖାଇପାରିବେ, ତାପରଦିନ ସକାଳୁ ଗୋଟେ ଲେଖା। ଯଦି ଅଧିକା ଇନଫେକ୍ସନ୍ ଥାଏ ଆପଣ, ଏଇଟା ଟାଇଫଏଡ୍ ବି କାମ କରିବ, ନିମୋନିଆ କେସ୍ରେ ବି କାମ କରିବ, ଥଣ୍ଡାରେ କାମ କରିବ, ସାଇନସ୍ ଇନଫେକ୍ସନରେ କାମ କରିବ, ଛାତିରେ କଫ ଥିଲେ କାମ କରିବ। ଯେକୌଣସି ବ୍ୟାକ୍ଟେରିଆଲ ଇନଫେକ୍ସନ ଆପଣ ଆଜିଥ୍ରୋମାଇସିନ୍ ଟାବଲେଟ୍ ଖାଇପାରିବେ। ଆଜିଥ୍ରୋମାଇସିନ୍ ଯେତେବେଳେ କରୋନା ହେଉଥିଲା, ଚେଷ୍ଟ ଇନଫେକ୍ସନ୍ ହେଉଥିଲା, ଥ୍ରୋଟ୍ ଇନଫେକ୍ସନ୍ ହେଉଥିଲା, ତଣ୍ଟି ପୀଡ଼ା ହେଉଥିଲା, ସେଇ ସମୟରେ ଆଜିଥ୍ରୋମାଇସିନ୍ ଖାଉଥିଲା। ଡୋଜ୍ ଦିନକୁ ଗୋଟିଏ। ୟାକୁ ଖାଇଲେ ବି ଝାଡ଼ା ହେଇପାରେ, ୟାକୁ ଖାଇଲେ ବି ସେ ଲୁଜ୍ ମୋସନ୍ ହେଇପାରେ, ଆପଣ ବାରମ୍ବାର ଝାଡ଼ା ଲାଗିପାରେ। ଯଦି ଲୁଜ୍ ମୋସନ୍ ହେଲା, ମନେ ରଖିଥିବେ, ସ୍ପୋରଲାକ୍ DS tablet daily ୟା ସାଙ୍ଗରେ ଗୋଟେ ଲେଖା ଟାବଲେଟ୍ ଖାଇସାରିଲା ପରେ ଖାଇଦେବେ। ଆଜିଥ୍ରୋମାଇସିନ୍ ଖାଲି ପେଟରେ, ଯେକୌଣସି ମେଡିସିନ ତା ସାଙ୍ଗରେ, ପାରାସିଟାମଲ ହଉ, ଆପଣ ମଣ୍ଟେମାକ୍ ଟାବଲେଟ୍ ହଉ, ଥଣ୍ଡା ମେଡିସିନ ଆପଣ ୟା ସାଙ୍ଗରେ, ମାନେ ନର୍ମାଲ ଆପଣଙ୍କୁ ଥଣ୍ଡା ହେଇଛି, ଥଣ୍ଡା ଜ୍ୱର ଟିକେ ହେଇଛି, ଆଜିଥ୍ରୋମାଇସିନ୍ ପାଞ୍ଚଟା ଟାବଲେଟ୍ ନେଇ ଆସିବେ, ମୋଣ୍ଟେମାକ୍ ଏଲ୍ ପାଞ୍ଚଟା ଟାବଲେଟ୍ ନେଇ ଆସିବେ, ଡୋଲୋ 650। ଯଦି ଜ୍ୱର ଲାଗିଲା, ଘୋଳା ବିନ୍ଧା ହେଲା, ଡୋଲୋ 650 ଖାଇଲେ, ଆଜିଥ୍ରୋମାଇସିନ୍ ଡେଲି ଗୋଟେ ଖାଇବେ, ମୋଣ୍ଟେମାକ୍ ଏଲ୍ ଡେଲି ଗୋଟେ ଖାଇବେ। ଗ୍ୟାସ୍ ଟାବଲେଟ୍ ଆପଣଙ୍କ ଦରକାର ହବ ଯଦି ଗ୍ୟାସ୍ ଟାବଲେଟ୍ ଖାଇବେ। ଆଜିଥ୍ରୋମାଇସିନ୍ ଡୋଜ୍ ହେଉଛି ଦିନକୁ ଗୋଟେ, କିନ୍ତୁ ୟା ସାଙ୍ଗରେ ଯେକୌଣସି ମେଡିସିନ ଆପଣ ଖାଇପାରିବେ, କଫ୍ ସିରପ୍ ବି ଖାଇପାରିବେ, କାରଣ ୟାର ଡୋଜ୍ ହେଉଛି ପ୍ରତିଦିନ ଗୋଟିଏ ଖାଲି ପେଟ। ଆଜିଥ୍ରୋମାଇସିନ୍ ଟାବଲେଟ୍ ଭଲ ବ୍ରାଣ୍ଡ, ଆଜିଥ୍ରାଲ 500, ପ୍ରତିଦିନ ସନ୍ଧ୍ୟାରେ କି ସକାଳୁ ହଉ ଖାଲି ପେଟରେ। ରହିଲି, ନମସ୍କାର।